ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା ଡେ ୱାନ୍ରେ, ବଟ୍ ମୁଁ ଟିକେ ନର୍ଭସ୍ ଥିଲି। ପୁଣି ସେଇଠି ସମସ୍ତେ ଏତେ ଫ୍ରେଣ୍ଡଲି ଆଉ କୋଅପରେଟିଭ୍ ଥିଲେ ଯେ ମୋତେ ଆଉ କିଛି ଡର ହିଁ ଲାଗିଲାନି। ବହୁତ ହି ଭଲ ଥିଲା ଏକ୍ସପିରିଏନ୍ସ। ଏଇଟା best moment of my life ଥିଲା। ଲାଙ୍ଗୁଏଜ୍ରେ ତ ମୋତେ କିଛି ପ୍ରୋବ୍ଲେମ୍ ନଥିଲା, କାହିଁକି ମୁଁ ଛୁଆବେଳେ ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ଶିଖୁଛି। ଆଉ ଓଡ଼ିଆ ଯେମିତିକି ମୋର ମାତୃଭାଷା, ତ ମୁଁ ଓଡ଼ିଆକୁ ତ କେବେ ଭୁଲି ପାରିବିନି।
ଡ୍ରିମ୍ କ'ଣ ଅଛି?
ମୋର ଏମ୍ ଅଛି ଡକ୍ଟର ହେବା, ବଟ୍ ଦେନ୍ ମୋର ଡ୍ରିମ୍ ଅଛି କି ମୁଁ ଆକ୍ଟ୍ରେସ୍ ହୁଏ। ଏବେ ମୋର ଡ୍ରିମ୍ ପୁରା ହେଇଗଲା, ମୁଁ ବହୁତ ହି ଖୁସି ଅଛି। ମୁଁ ଏବେ ଆକ୍ଟ୍ରେସ୍ ହେଇଗଲି ଆଉ ମୋତେ ଆଗକୁ ବି ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ଜଏନ୍ କରିବାର ଅଛି। ମୋର ଡ୍ରିମ୍ ବହୁତ ଭଲସେ ଆହୁରି ପୁରା ହଉ, ଆହୁରି ମୋତେ ପ୍ରୋଜେକ୍ଟ ଆସୁ ମୁଁ ଚାହେଁ। ଆଉ ମୋର ଏମ୍ ଯେଉଁଟାକି ଡକ୍ଟର, ମୁଁ ଡକ୍ଟର ହେବାକୁ ଚାହୁଁଛି, କାରଣ ଏମିତିକା ଯେଉଁମାନେ ଲୋକ ଅଛନ୍ତି ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ମିଳିପାରେନି, ତାଙ୍କ ଫାଇନାନ୍ସିଆଲ ଇସ୍ୟୁ ଥାଏ, ତ ମୁଁ ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ଦେବାକୁ ଚାହୁଁଛି।